ଦେଖନ୍ତୁ, ନୂଆଖାଇକୁ ଜନସଭ୍ୟତାର, ପୃଥିବୀର ସଭ୍ୟତାର ଆଦି ପର୍ବ ବୋଲି କୁହାଯାଏ। ଆମେ ଆଦି ପର୍ବ କାହିଁକି କହୁଛୁ ନୂଆଖାଇକୁ? ଯେହେତୁ ଏହା ହେଉଛି ମାଟି ଓ ମଣିଷର ପ୍ରଥମ ପର୍ବ। ମଣିଷ ଯେବେଠୁ କୃଷି ସଭ୍ୟତା ଆରମ୍ଭ କଲା, ଯେବେଠୁ ଶସ୍ୟ ଅମଳ ଆରମ୍ଭ କଲା, ସେତେବେଳେ ସେ ଯେଉଁ ଶସ୍ୟଟା ପାଉଥିଲା, ସେ ଯାହାକୁ ତାର ଇଷ୍ଟ ଦେବାଦେବୀ ବୋଲି ଭାବୁଥିଲା, ତାହାଙ୍କୁ ସେ ପ୍ରଥମେ ଅର୍ପଣ କରେ ଏବଂ ତାପରେ ନିଜେ ଗ୍ରହଣ କରେ। ତ ଯେଉଁ ଦିନଠୁ ଆମର ଏଇ କୃଷି ସଭ୍ୟତା ଆରମ୍ଭ ହେଇଛି, ସେଇ ଦିନଠୁ ହିଁ ନୂଆଖାଇ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ମାନେ ଐତିହାସିକ ଜିନିଷ ଅନୁସାରେ ଆମେ ଯାହା ଦେଖୁଛୁ ଗବେଷଣା କରିକି, ବିଭିନ୍ନ ଐତିହାସିକ ମାନେ, ଗବେଷକମାନେ ମଧ୍ୟ କହିଛନ୍ତି, ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାରେ ଚୌହାନ ରାଜତ୍ୱ କାଳରେ, ବିଶେଷ କରି ସମ୍ବଲପୁରରେ ବଳରାମ ଦେବ ଯେତେବେଳେ ତାଙ୍କର ରାଜତ୍ୱ ଆରମ୍ଭ କଲେ, ସେତେବେଳେ ସେଇ ଦିନଠୁ ହିଁ ଆରମ୍ଭ ହେଲା। ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ ଭୋଗ ଲାଗି ଆସୁଛି। ବର୍ତ୍ତମାନ ମଧ୍ୟ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ ଅନ୍ନ ଅର୍ପଣ ହେଉଛି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ସମୟରେ ତାଙ୍କର ନୂଆଖାଇ ପାଳନ ହେଉଥିଲା। କାରଣ ସେ ଯେଉଁ ଆମର ରାଜ ଅମଳ ଥିଲା, ରାଜତ୍ୱ ଥିଲା, ବିଭିନ୍ନ ରାଜତ୍ୱ, ସେମାନେ ତାଙ୍କର ସୁବିଧା ଅନୁସାରେ ଏହାକୁ ସେମାନେ ବିଭିନ୍ନ ତିଥି ନେଉଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମେ 1991-92 ମସିହାରେ ଦେଖିବା, ସେତେବେଳେ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ। ସେତେବେଳେ ସମ୍ବଲପୁରର ଯେଉଁ ଗୋଟେ ପ୍ରମୁଖ ଅନୁଷ୍ଠାନ ଅଛି, ଯେଉଁଟାକି ଓଡ଼ିଶା ସାଂସ୍କୃତିକ ସମାଜ, ଓଡ଼ିଶା ସାଂସ୍କୃତିକ ସମାଜର ପ୍ରୟାସରେ ସମଗ୍ର ପଶ୍ଚିମ ଓଡ଼ିଶାର ପଣ୍ଡିତ, ଜ୍ୟୋତିଷ, ଲଗ୍ନ ନିର୍ଣ୍ଣାୟକ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ ସମସ୍ତେ ଏକଜୁଟ ହେଲେ ସମ୍ବଲପୁରରେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟିଏ ଦିନରେ ପାଳନ କରିବା। ଆଉ ସେଇ ଦିନଟି ହେଲା ଯେଉଁଟା ଆମର ଭାଦ୍ରବ ମାସରେ ଆମର ଗଣେଶ ପୂଜା ପାଳନ ହେଉଛି, ଚତୁର୍ଥୀ। ଚତୁର୍ଥୀର ପରବର୍ତ୍ତୀ ଦିନ ପଞ୍ଚମୀ। ପଞ୍ଚମୀ ତିଥିରେ ଆମେ ସମସ୍ତେ ପାଳନ କରିବା। ହଁ, ଗୋଟିଏ ଜିନିଷ ହେଇପାରେ, ଆମେ ନିଜର ଦେବାଦେବୀଙ୍କର ଯେଉଁ ଲଗ୍ନ ଅଛି, ସେଇ ଅନୁସାରେ ଆମେ ତାର ଲଗ୍ନଟା ବାହାର କରିବା, କିନ୍ତୁ ଦିନଟା ଗୋଟିଏ ରହିବ।
ମାଆଙ୍କୁ ଆମେ ଆମ ଯେନ୍ ପଶ୍ଚିମ ଓଡ଼ିଶା ଯେଉଁ ଆମ ରୀତି, ଆମ ରୀତିରେ ଅଛୁ, ଆମେ ପ୍ରାୟ ଆମ ମାଆଙ୍କୁ ଯେତେ ନବାନ୍ନ ମାନେ ମାତ୍ର ଆମେ ଯେତେ ଶସ୍ୟ ହଉ, ଯେଉଁ ପନିପରିବା ହଉ, ଯେଉଁ ନୂଆ ଜିନିଷ ହେଉଛି, ପ୍ରଥମେ ଆମେ ମାଆଙ୍କୁ ଲଗେଇଥାଉ, ତାପରେ ସେଇଟା ଆମେ ପ୍ରସାଦ ଭାବରେ ପାଇଥାଉ। ଏଇ ଦିନ ପାଇଁ ଆମେ ବହୁତ ଆମେ ଟାକିଥାଉଁ। ଲୋକ ଭକ୍ତମାନେ ବି ପୂଜକଙ୍କ ଘରମାନଙ୍କୁ ବହୁତ ଉଲ୍ଲାସ ଥାଏ, କାହିଁକି ଗୋଟେ ଦିନ ଆମେ ବହୁତ ଟାକିଥାଉ। ଆମେ ରାତି ନିଦ୍ରା ଅନିଦ୍ରାରେ ଆମେ ସେଟା କରିଥାଉ। ରାତି ସାରା ପନିପରିବା କାଟି ତାକୁ ଆମେ ସାରୁ ଶାଗ ହେଲା, ଆମେ ଯେଉଁ ଗୁଣା କହୁଛେ, ମେନ୍ ହେଉଛି ଗୁଣା, ଧାନ, ମହୁ, ଗଙ୍ଗା ଜଳ, ତାପରେ ଯେତେ ପ୍ରାୟ ଜିନିଷ ମିଶିଲେ ଗୋଟେ ଗୁଣା ବନାଯାଏ ତାଙ୍କୁ। ସେ ଗୁଣାଟା ମାଆଙ୍କୁ ନବାନ୍ନରେ ଲାଗେ। ସେ ଲଗେଇ ସାରିଲେ ସମସ୍ତେ ନେଇକରି ପୂଜକ କାଣା ସହରବାସୀମାନେ ନେଇକି ତାଙ୍କ ପ୍ରସାଦ ଲଗେଇ ସେ ନବାନ୍ନ ଖାଇଥାନ୍ତି। ଆଉ ସେ ଗୋଟେ ଦିନକୁ ସବୁ ପରମ୍ପରା ଆମେ ତାକୁ ଟାକିଥାଉ। ପ୍ରଥମେ ତ ଆମେ ପ୍ରାୟ ଯେତେ ଆମ ଘର ମାନେ ଅଛି ବି ସବୁ ଘର ପ୍ରଥମେ ମନ୍ଦିର ସଫାସଫି କରିଥାଉ, ତାକୁ ପରିଚ୍ଛନ୍ନ କରିଥାଉ। ତାପରେ ନିଜ ଘର ଯେଉଁ ଅଛି, ଘରକୁ ପୁରା ସଫା ରଖି ଦେବା ହଉ, ଦେବୀ କୁଠି ହଉ, ସବୁ ସଫା ରଖିଥାଉ। ତାପରେ ଯେଉଁଦିନ ଆମେ ନବାନ୍ନ ଦିନ ଷ୍ଟାର୍ଟ ହୁଏ, ସେଦିନ ମାନେ ଗଣେଶ ପୂଜାର ଦିନ ରାତିରେ ଆମେ ସବୁ ପନିପରିବା କାଟି ସବୁ ଆମେ ସେଦିନ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ରଖିଥାଉ। ତାପରେ ସେ ଗୁଣା ବନାଯାଏ, ଯେଉଁ ଆମେ ଧାନ ହଉ, ମହୁ, କୁସେର ହେଲା, ସବୁ ମିଶି ଗୋଟେ ନୂଆ ନୂଆ ନବାନ୍ନ ସବୁ ବନିଥାଏ। ସେଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଗୁପ୍ତ ଜାଗାରେ ରଖାଯାଏ। ଜିନିଷ କାହାକୁ ଦେଖାଯାଏନି। ସେ ସିଧା ମାଆଙ୍କୁ ଯେଉଁ ଲଗ୍ନ ପାଇଁ ଯେଉଁ ଧାର ହେଇଥାଏ, ସେ ଟାଇମ୍ରେ ମାଆଙ୍କ ଗମ୍ଭୀରା ଭିତରକୁ ଯାଏ। ସେ ପାରେ ସେ ସମସ୍ତ ପୂଜକ ରହିକରି ସେ ନବାନ୍ନ ଖୋଲାଯାଏ।